ଗ୍ରୀନଲ୍ୟାଣ୍ଡ ପରେ ଏବେ ଭାରତ ମହାସାଗର କବ୍‌ଜା କରିବାକୁ ଆଖି ପକାଇଛନ୍ତି ଟ୍ରମ୍ପ। ଭାରତ ଉପରେ ରହିପାରେ ବଡ଼ ପ୍ରଭାବ। ଗ୍ରୀନଲ୍ୟାଣ୍ଡ ପରେ ଏବେ ଟ୍ରମ୍ପଙ୍କ ନଜର ସିଧା ଭାରତ ମହାସାଗରର ଦ୍ୱୀପ ଉପରେ, ଯାହାକୁ ନେଇ ସେ ନିଜେ ସୋସିଆଲ ମିଡିଆରେ ଶେୟାର କରିଛନ୍ତି। ସାରା ବିଶ୍ୱରେ ଟ୍ରମ୍ପ ନିଜକୁ ମହାନ ବିଜ୍ଞ ବୋଲି ପ୍ରମାଣ କରିବା ସହ ଅନ୍ୟ ସମସ୍ତ ଦେଶର ନିଷ୍ପତ୍ତି ଏବଂ ଚୁକ୍ତିକୁ ଭୁଲ ବୋଲି ପ୍ରମାଣିତ କରିଛନ୍ତି। ଗୋଟିଏ ପରେ ଗୋଟିଏ ଦେଶରେ ଅଶାନ୍ତି ସୃଷ୍ଟି କରି ବୈଶ୍ୱିକ ସ୍ତରରେ ଉଥଲ ପୃଥଲ କରୁଛନ୍ତି ଟ୍ରମ୍ପ। ପ୍ରଥମେ ଭେନେଜୁଏଲା ଉପରେ ଆଖି ଆଉ ପରେ ଗ୍ରୀନଲ୍ୟାଣ୍ଡକୁ ହାତେଇବାର ଧମକ ଦେଇଥିଲେ। ଏବେ ପୁଣି ଗ୍ରୀନଲ୍ୟାଣ୍ଡ ପରେ ଭାରତ ମହାସାଗରର ଦ୍ୱୀପ ଡିଏଗୋ ଗାର୍ସିଆ ଉପରେ ଆଖି ପକାଇଛନ୍ତି ଟ୍ରମ୍ପ। ବ୍ରିଟେନ ଏହି ଦ୍ୱୀପକୁ ମରିସସକୁ ହସ୍ତାନ୍ତର କରିବା ପାଇଁ ଚୁକ୍ତି କରିଛନ୍ତି। ହେଲେ ଟ୍ରମ୍ପ ବ୍ରିଟେନର ଏହି ନିଷ୍ପତ୍ତିକୁ ମୂର୍ଖତା ବୋଲି କହିଛନ୍ତି। ଏହି ଦ୍ୱୀପରେ ଆମେରିକା ଏବଂ ବ୍ରିଟେନର ସଂଯୁକ୍ତ ସୈନ୍ୟ ଆଡ୍ଡା ଅଛି, ଯେଉଁମାନେ ଚୀନକୁ ମୁକାବିଲା କରିବା ପାଇଁ ସେଠାରେ ରହିଛନ୍ତି। ତେବେ ଟ୍ରମ୍ପ ଏହାକୁ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି, ନାଟୋର ସହଯୋଗୀ ବ୍ରିଟେନ ଆମେରିକା ସୈନ୍ୟ ଆଡ୍ଡା ଥିବା ମହତ୍ତ୍ୱପୂର୍ଣ୍ଣ ଦ୍ୱୀପ ଡିଏଗୋ ଗାର୍ସିଆ ମରିସସକୁ ହସ୍ତାନ୍ତର କରିବାକୁ ଯୋଜନା କରୁଛି, ଯାହାଦ୍ୱାରା ଚୀନ ଏବଂ ରୁଷ ଏହାର ଫାଇଦା ଉଠାଇପାରନ୍ତି। ଟ୍ରମ୍ପ କହିଛନ୍ତି, ଏମିତି ନିଷ୍ପତ୍ତି ନେବା ମୂର୍ଖତା ଅଟେ। ଏଥିପାଇଁ ସେ ଗ୍ରୀନଲ୍ୟାଣ୍ଡ ହାସଲ କରିବାକୁ ଚାହୁଁଛନ୍ତି। ଏଥିସହ ଡେନମାର୍କ ଏବଂ ତାର ୟୁରୋପୀୟ ସହଯୋଗୀଙ୍କୁ ଠିକ୍ ଭାବରେ କାମ କରିବାକୁ ଆଦେଶ ଦେଇଛନ୍ତି ଟ୍ରମ୍ପ। 2025ରେ ବ୍ରିଟେନ ଆଉ ମରିସସ୍ ମଧ୍ୟରେ ଚୁକ୍ତି ହୋଇଥିଲା। ଚାଗୋସର ସାର୍ବଭୌମତ୍ୱ ମରିସସକୁ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ଡିଏଗୋ ଗାର୍ସିଆର 99 ବର୍ଷର ଲିଜ୍ ବ୍ରିଟେନକୁ ଦିଆଯାଇଥିଲା। ପ୍ରତିବଦଳରେ ବ୍ରିଟେନ ମରିସସକୁ ବାର୍ଷିକ ପ୍ରାୟ 136 ନିୟୁତ ଡଲାର ଦେବ। ଏହି ଚୁକ୍ତିନାମା ବର୍ତ୍ତମାନ ବ୍ରିଟିଶ ସଂସଦରେ ଅନୁମୋଦନ ପ୍ରକ୍ରିୟାରେ ଅଛି। ପୂର୍ବବର୍ଷ ଟ୍ରମ୍ପ ଏହି ଚୁକ୍ତିକୁ ସମର୍ଥନ କରିଥିଲେ। ହେଲେ ବର୍ତ୍ତମାନ ଟ୍ରମ୍ପ ପୁଣି ୟୁଟର୍ନ ନେଇଛନ୍ତି। ଟ୍ରମ୍ପଙ୍କ ସମାଲୋଚନାର ଜବାବ ଦେଇ ବ୍ରିଟିଶ ସରକାର କହିଛନ୍ତି ଯେ ଜାତୀୟ ସୁରକ୍ଷା ପାଇଁ ଏହି ଚୁକ୍ତିନାମା ଜରୁରୀ। Bureau report, Argus digital.